ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାଜ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଗକୁ ଗଣେଶ ପୂଜା ଆସୁଛି, ତ ଆପଣମାନେ କିପରି ଘରେ ମୋଦକ ବନେଇବେ, ଯେଉଁଟାକି ଗଣେଶ ମହାପ୍ରଭୁଙ୍କର ବହୁତ ପ୍ରିୟ ପ୍ରସାଦ। ତ ଆପଣମାନେ ଏମିତି ପ୍ରୋସେସ୍ରେ ମୋଦକ ବନାନ୍ତୁ ଆଉ ଆପଣମାନେ ଘରେ ଯେତେବେଳେ ଆପଣଙ୍କର ଗଣେଶ ଠାକୁରଙ୍କୁ ପୂଜା କରୁଛନ୍ତି, ଏଇ ମୋଦକକୁ ପ୍ରସାଦ ହିସାବରେ ଆପଣମାନେ ଠାକୁରଙ୍କ ଲଗେଇ ପାରିବେ। ତ କିପରି ଭାବରେ ଆପଣମାନେ ଘରେ ଇନଷ୍ଟାଣ୍ଟ ବହୁତ ଶୀଘ୍ର ବହୁତ ଟିପ୍ସ ସହିତ ଆପଣମାନଙ୍କ ସହିତ ଆଜି ମୋଦକ ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କର ପରଫେକ୍ଟ ବିନା ଛାଞ୍ଚରେ ହାତରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ମୋଦକ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ତାହେଲେ ଏଇ ରେସିପିକୁ ବନାନ୍ତୁ ଆଉ ଆପଣମାନେ ମୋତେ ଆସିକି କମେଣ୍ଟ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଛି, କଢ଼େଇକି ଗରମ କରିନେଇଛି। ସେଇଥିରେ ମୁଁ ଗୋଟେ ମେଜରମେଣ୍ଟ କପ୍ରେ ହାଫ୍ କପ୍ ପାଣି ଦେଇଛି। ତ ଦେଖନ୍ତୁ, ଏଇଠି ଗୋଟେ ମେଜରମେଣ୍ଟ କପ୍ ନେବେ କିମ୍ବା କିଛି ଗୋଟେ ଗିନା ନେବେ। ତାପରେ ଏଇଠି ମୁଁ ଘିଅ ଦେଇଛି ଗୋଟେ ଚାମଚ। ତ ଆପଣମାନେ ଭଲ ଘିଅ ନେବେ। ତ ଏଇଠି ଗୋଟେ ଚାମଚ ଘିଅ ଆଉ ହାଫ୍ କପ୍ ପାଣି, ଆଉ ସେଇଥିରେ ମୁଁ ପୁରା ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଇଛି। ତ ଏଇସବୁକୁ ଭଲ ଭାବରେ ଗୋଳେଇ ନେବେ। ପାଣି ଯେତେବେଳେ ହାଲକା ଗରମ ହେଇକି ଫୁଟିବା ଷ୍ଟାର୍ଟ କରିବ, ମୁଁ ସେଇ କପ୍ରେ ଗୋଟେ କପ୍ ଚାଉଳ ଚୁନା ନେଇଛି। ଚାଉଳ ଚୁନା ଏଇଟା ଅରୁଆ ଚାଉଳର ଚୁନା, ଆପଣମାନେ ଘରେ ବି ପ୍ରସ୍ତୁତ କରିପାରିବେ, ନହେଲେ ମାର୍କେଟରେ ମିଳୁଛି, କିଣିକି ପ୍ୟାକେଟ୍ ବାଲା ନେଇ ଆସିବେ। କିନ୍ତୁ ପ୍ୟାକେଟ୍ ବାଲା ଅପେକ୍ଷା ଆପଣମାନେ ଘରେ ଯଦି ଚାଉଳ ଚୁନା ବନେଇକି ମୋଦକ ବନେଇବେ, ବହୁତ ଟେଷ୍ଟି ରହିବ, ବହୁତ ଭଲ ରହିବ। ତାପରେ ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ନେଇଛି। ତ ଏଇଠି କ'ଣ କରିବେ, ହାଲକା ହାଲକା ପାଣି ଦେଇକି ଆପଣମାନେ ୟାକୁ ଗୋଳେଇବେ। ସାଙ୍ଗେ ସାଙ୍ଗେ ଗୋଟେ କପ୍ ଯାକ ପାଣି ଆପଣମାନେ ଦେଇକି ଗୋଳେଇବେନି, ହାଲକା ପାଣି ଦେଉଥିବେ, ତାପରେ ଟିକେ ଚଲେଇବେ, ପୁଣି ହାଲକା ଟିକେ ପାଣି ଦେବେ। ଏହିପରି ହିସାବରେ ଆପଣମାନେ ଗୋଟେ କପ୍ର ପାଣି ଦେଇକି ୟାକୁ ପୁରା ଭଲ ଭାବରେ ଚାଉଳ ଚୁନା ଆଉ ପାଣିକୁ ଭଲ ଭାବରେ ମିଶାଇବେ। ଏମିତି ହାଲକା ହାଲକା କରି ପାଣି ଦେଲେ ଆମର ଚାଉଳ ଚୁନା ଗୋଟା ରହିବନି, ଭଲ ଭାବରେ ସବୁ ଜିନିଷ ପାଣିରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଆଉ ଟିକେ ଲାଷ୍ଟରେ ପାଣି ଥିଲା, ମୁଁ ଆଡ଼୍ କରିଦେଲି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ ରଖିଛି। ଆଉ ଟୋଟାଲ୍ ଏଥିରେ କେତେ ପାଣି ଲାଗିଲା, ମୁଁ ଗୋଟେ କପ୍ ଚାଉଳ ଚୁନାରେ ଦେଢ଼ କପ୍ ପାଣି ନେଲି। ତ ଆପଣମାନେ ଏଇଟା ମାନେ ସିଓର କରିନେବେ, ଯେଉଁଟା ଯଦି ଆପଣଙ୍କର କପ୍ ନଥିବ କିମ୍ବା ଯେକୌଣସି ଗିନା ନେବେ, ସେଇ ଗିନାରେ ଯଦି ଆପଣମାନେ ଗୋଟେ ଗିନା ନେବେ ଚାଉଳ ଚୁନା, ତା ଦେଢ଼ ଗିନା ଆପଣମାନେ ସେଥିରେ ପାଣି ଦେବେ। ତ ଦେଖନ୍ତୁ, ଏଇଠି ରହିଗଲା, ମୁଁ ୟାକୁ କଭର୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବି। ଆଉ ୟାକୁ ଥଣ୍ଡା ହେବା ପାଇଁ, ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଆଉ ଗୋଟେ କଢ଼େଇକୁ ମୁଁ ଗରମ କରିନେଲି। ଗରମ କରିସାରିଲା ପରେ ଏଥିରେ ଆମେ ଷ୍ଟଫିଂ ବନେଇବା, ଯେଉଁଟାକି ମୋଦକ ଭିତରେ ଦିଆଯିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ଦେଲି। ତ ଏଠି କଢ଼େଇ ଗରମ ହେଲା ପରେ ଗୋଟେ ଚାମଚ ଘିଅ ଦେବେ। ଘିଅକୁ ହାଲକା ଗରମ ହେଇଗଲା ପରେ ଆପଣମାନେ ଏଠି ନଡ଼ିଆ କୋରା ଦେବେ। ତ ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ତ ଦେଖନ୍ତୁ, ଏଠି ନଡ଼ିଆ କୋରା ଦେଇକି ଆପଣମାନେ ଘିଅ ସହିତ ଭଲ ଭାବରେ ନଡ଼ିଆ କୋରାକୁ ଭାଜିବେ, ଯେଉଁଟାକି ଭଲ ସୁନ୍ଦର ଫ୍ଲେଭର ଆସିବ, ତା ସହିତ ଭଲ ଟେଷ୍ଟ ଲାଗିବ। ଆଉ ଆପଣମାନେ ଦେଖିବେ ଏଇଟା ଭାଜିଲା ବେଳେ ବହୁତ ସୁନ୍ଦର ସ୍ମେଲ୍ ହେବ। ତ ଦେଖନ୍ତୁ, ଏଠି ହାଲକା ଭାଜିବେ ଘିଅ ସହିତ। ଆପଣମାନେ ଯେତେବେଳେ ବି ଆପଣମାନେ କିଛି ଷ୍ଟଫିଂ ବନାଉଛନ୍ତି ନଡ଼ିଆର, ତ ଆପଣମାନେ ଘିଅ ସହିତ ନଡ଼ିଆକୁ ଭାଜନ୍ତୁ, ଦେଖିବେ ବହୁତ ସୁନ୍ଦର ସ୍ମେଲ୍ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କିଛି କାଜୁ ଆଉ କିସମିସକୁ ଆଡ଼୍ କରୁଛି। ତ ଆପଣମାନେ ଚାହିଁଲେ ବି ଆଡ଼୍ କରିପାରିବେ। କିସମିସକୁ ଛୋଟ ଛୋଟ କାଟି ନେଇଛି ଆଉ କାଜୁକୁ ବି ଖଣ୍ଡ କରିନେଇଛି। ତାପରେ ମୁଁ ଏଠି କିଛି ମସଲା ଆଡ଼୍ କରିବି, ଯେମିତିକି ଗୋଟେ ଚାମଚ ଗୋଲମରିଚ ପାଉଡ଼ର ଆଉ ଗୋଟେ ଚାମଚ ଏଇଠି ହେଉଛି ଆମର ଇଲାଇଚି ପାଉଡ଼ର, ଯେଉଁଟା ହେଉଛି ଗୁଜୁରାତି। ଗୁଜୁରାତି ପାଉଡ଼ର ପକାଇବେ, ନିହାତି ଭଲ ଫ୍ଲେଭର ଆସିବ। ଗୋଲମରିଚ ପାଉଡ଼ର ବି ପକାଇବେ, ଭଲ ଲାଗିବ, ଟେଷ୍ଟଟା ବି ସୁନ୍ଦର ଲାଗିବ। ତ ଏଇସବୁକୁ ଦେଇକି ଭଲ ଭାବରେ ୟାକୁ ଚଲେଇବେ। ଚଲେଇ ସାରିଲା ପରେ ଆପଣମାନେ ଏଥିରେ ଗୁଡ଼ ଆଡ଼୍ କରିବେ। ତ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କିଛି ଗୁଡ଼ ଆଡ଼୍ କରୁଛି, ଯେମିତିକି ଏଇଟା ଗୋଟେ କପ୍ ଗୁଡ଼ ଅଛି। ଗୁଡ଼କୁ ଭଲ ଭାବରେ କୋରି ନେଇଛି, ମାନେ ଗୁଣ୍ଡ କରିନେଇଛି, ତାପରେ ଏଥିରେ ଆଡ଼୍ କରିଛି। ଯଦି ଆପଣମାନେ ଚାହିଁବେ ଏଥିରେ ଗୁଡ଼ ଆଡ଼୍ କରିପାରିବେ, ନହେଲେ ୟା ଜାଗାରେ ଆପଣମାନେ ଚିନି ଆଡ଼୍ କରିବେ। ଆଉ ଚିନିଟା ଆପଣଙ୍କର ଟେଷ୍ଟ ହିସାବରେ ଆପଣମାନଙ୍କୁ କେତିକି ଲାଗିବ, ସେମିତି କିଛି ମାପ ନାହିଁ ୟାର। କିନ୍ତୁ ଆପଣମାନେ ଯଦି ଅଧିକ ମିଠା ଖାଆନ୍ତି ଆଉ ଟିକେ ଅଧିକା ପକାଇବେ, ଯଦି କମ୍ ମିଠା ଖାଆନ୍ତି ଏହି ହିସାବରେ ଆପଣମାନେ ବାଲାନ୍ସ କରିକି ଆପଣମାନେ ଚିନି କିମ୍ବା ଗୁଡ଼କୁ ଏଥିରେ ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ସବୁ ଚଲେଇ ନେବେ। ୟାକୁ ଚଲେଇକି ଆପଣମାନେ ଦେଖିବେ ଯେତେବେଳେ ଏଇଟା ହେଇଯିବ ଆମର ନଡ଼ିଆ କୋରା, ତାପରେ ଆପଣମାନେ ସେଇ ପର୍ଯ୍ୟନ୍ତ ଚଲାଉଥିବେ। ଦେଖନ୍ତୁ, ଏଇଟା ମେଲ୍ଟ ହେଇଗଲାନି, ଗୁଡ଼ ଆସ୍ତେ ଆସ୍ତେ ନଡ଼ିଆ ସହିତ ମିଶିଗଲାନି। ଆଉ ଯଦି ଆପଣମାନେ ଏଠି ଗୁଡ଼ ଆଡ଼୍ କରୁଛନ୍ତି, ବହୁତ ଗୋଟେ ଅଲଗା କଲର୍ ଆସିବ, ଭଲ କଲର୍ ଆସିବ। ଚିନି ମିଶାଇଲେ ଆପଣମାନେ ସେଇଟା ଟିକେ ହ୍ୱାଇଟ୍ କଲର୍ ରହିବ ଆମର ଯେଉଁ ଷ୍ଟଫିଂଟା, କିନ୍ତୁ ଯଦି ନଡ଼ିଆ କୋରରେ ଯଦି ଗୁଡ଼ ଆଡ଼୍ କରିବେ ତାହେଲେ କଲର୍ଟା ବହୁତ ଭଲ ଆସିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଚଲେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିନେବେ। ଭଲରେ ମିଶିଗଲାନି ମେଲ୍ଟ ହେଇକି। ତ ଆମର ଏଠି ପୁର ପୁରା ରେଡ଼ି ହେଇଯାଇଛି ନଡ଼ିଆ ପୁର, ଯେଉଁଟାକି ଆମେ ମୋଦକରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ ଏଠି ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ଜନ୍ତିକି ରଖିଥିଲେ, ତ ୟାକୁ ମୁଁ କଭର୍ କରିକି ରଖିଦେଇଥିଲି, ହାଲକା ଟିକେ ଥଣ୍ଡା ହେଇଗଲାନି। ତାପରେ ମୁଁ ଗୋଟେ ବେଲଣା ପେଡ଼ା ନେଇଗଲି, ସେଥିରେ କିଛି ଘିଅ ଲଗେଇଦେଲି। ଆପଣ ଚାହିଁଲେ କିଚେନ୍ର ସ୍ଲାବ୍ ଉପରେ ବି ମଧ୍ୟ କରିପାରିବେ, ଆଉ ଯେଉଁଠି ବି କରନ୍ତୁ କିଛି ଟିକେ ଘିଅ ଲଗେଇବେ, ନହେଲେ ସେଇଟା ହାତରେ କିମ୍ବା ସେଇ ସ୍ଲାବ୍ ଉପରେ ଲାଗିବ। ତ ଏମିତି କରିକି ଆପଣମାନେ ଚାଉଳ ଜନ୍ତାକୁ ତା ଉପରେ ଦେଇଦେବେ। ତାପରେ ଆପଣମାନଙ୍କ ହାତରେ ଯଦି ଲାଗୁଥିବ ତାହେଲେ ଆପଣମାନେ କ'ଣ କରିବେ, ହାତରେ ବି ମଧ୍ୟ ଟିକେ ଘିଅ ଲଗେଇବେ। ଲାଗୁ ନ ଲାଗୁ ହାତରେ ଟିକେ ଘିଅ ଲଗେଇକି ଆପଣମାନେ ୟାକୁ ଭଲ ଭାବରେ ଚକଟିବେ, ଯେମିତିକି ପୁରା ସ୍ମୁଥ୍ ରହିବ। ହାଲକା ଟିକେ।
ଚକଟି ସାରିଲା ପରେ ମୁଁ ଏଠି ଦେଖନ୍ତୁ ଆଉ ଟିକେ ମୋ ହାତରେ ଘିଅ ଲଗେଇ ନେଲି। ତାପରେ ୟାକୁ ସ୍ମୁଥଲି, ଯେମିତି ଆମର ପୁରା ସ୍ମୁଥ୍ ରହିବ ପୁରାପୁରି, ଆପଣମାନେ ସେଇଭଳିଆ ଜନ୍ତାଟାକୁ ପୁରା ସ୍ମୁଥଲି ଆପଣମାନେ ଚକଟିକି ପୁରା ଡୋ ବନେଇ ନେବେ। ଡୋ ବନେଇ ସାରିଲା ପରେ ଏବେ ଆପଣମାନେ ଦେଖନ୍ତୁ, ଏଠି ପୁର ଆଉ ଆମର ଯେଉଁ ଚାଉଳ ଜନ୍ତାର ଡୋଟା ବନିକି ରେଡ଼ି ହେଇଯାଇଛି। ଆମେ ଏବେ ଚାଲନ୍ତୁ ଏଠିରେ ମୋଦକ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏମିତି କିଛି ଯେତିକି ସାଇଜ୍ର ଆପଣମାନେ ବନେଇବେ, ସେଇ ସାଇଜ୍ର ଆପଣମାନେ ସେଇ ଚାଉଳ ଜନ୍ତାରୁ କିଛି ନେଇ ଆସିବେ। ତ ତାପରେ ଆପଣମାନେ ତାକୁ ହାତରେ ପୁରାପୁରି ଚିକଣ ଭାବରେ ସାଇଜ୍ରେ ପୁରା ଗୋଲ ବନେଇବେ, ଯେମିତି ଆମର ସୁଜି କାକରା ବନାଯାଏ, ଯେମିତି କିଛି ବି କ୍ରାକ୍ ନଥିବ, ପୁରାପୁରି ସବୁଆଡ଼େ ଚିକଣ ଦେଖାଯାଉଥିବ, ସେଇ ହିସାବରେ ଆପଣମାନେ ହାତରେ କରିସାରିଲା ପରେ ଆପଣମାନେ ଯେତିକି ମାନେ ତାକୁ ପତଳା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ବେଶୀ ବି ପତଳା କରିବେନି କି ବେଶୀ ମୋଟା କରିବେନି। ତାକୁ ପୁରା ଆପଣମାନେ ରୁଟି ବନେଇ ନେବେ, ଯେମିତି ରୁଟି ବନାଯାଏ ବାସ୍ ସେଇ ଟାଇପ୍ର ରୁଟି ବନେଇକି ତାପରେ ହାତରେ ଆପଣମାନେ ମାନେ ଚାରିପଟ ସାଇଜ୍ରୁ ଆପଣମାନେ ଏଇ ଟାଇପ୍ର ତାକୁ ଏମିତି କୁଞ୍ଚି ଦେବେ। ଦେଖନ୍ତୁ, ଏଠି ମୁଁ କେମିତି କୁଞ୍ଚ ସବୁ ଦେଉଛି, ଆପଣମାନେ ଦେଖିପାରୁଥିବେ। ବାସ୍ ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ। ଦୁଇ ଆଙ୍ଗୁଠି ସାହାଯ୍ୟରେ ଆପଣମାନେ ଯେଉଁ ବନେଇକି ରଖିଥିବେ ରୁଟି ପରିକା, ତାକୁ ଗୋଲ କରିକି ତାକୁ ଚାରିପଟ ସାଇଡ଼୍ରୁ ଆପଣମାନେ ଏମିତି ହାତରେ କୁଞ୍ଚି ଦେବେ। କୁଞ୍ଚି ଦେଇ ସାରିଲା ପରେ ତା ଭିତରେ କିଛି ଷ୍ଟଫିଂ ଦେବେ। ଯଦି ଆପଣମାନେ ଏଇଟା ବୁଝିପାରୁନାହାନ୍ତି, ମୁଁ ଆଉଥରେ ଆପଣମାନଙ୍କୁ ଗୋଟେ ବନେଇକି ଦେଖେଇବି। ତ ଦେଖନ୍ତୁ, ତାପରେ ଚାରି ଆଙ୍ଗୁଠିରେ ଆପଣମାନେ ପାଞ୍ଚଟା ଆଙ୍ଗୁଠିରେ ଉପରକୁ ଧରିକି ପ୍ରେସ୍ କରିକି ହାଲକା ହାଲକା ତାକୁ ବୁଲେଇ ବୁଲେଇ ଉପରକୁ ଆଣିବେ, ଯେମିତିକି ଆମର ଗୋଟେ ମୋଦକର ସେପ୍ ସେଟା ପୁରା ବନିଯିବ। ତ ଟିକେ ଆପଣମାନଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ କରିବେ ଗୋଟେ, ତା ଟିକେ ଟାଇମ୍ ଲାଗିବ। ତାପରେ କିଛି ସମୟ କଲା ପରେ ଗୋଟେ ଦୁଇଟା ଆପଣମାନେ ପୁରା ଜାଣିଦେବେ। ଦେଖନ୍ତୁ, ଏଇଟା ପୁରା ଆମର ମୋଦକ ପ୍ରସ୍ତୁତ ହେଇସାରିଛି। ଏଇଟା ପୁରା ବିନା ଛାଞ୍ଚରେ ହାତରେ ମୁଁ ବନେଇଲି। ଆପଣମାନେ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର, ବିନା ଛାଞ୍ଚରେ ବି ଆପଣମାନେ ହାତରେ ବନେଇ ପାରିବେ। ଯଦି ଛାଞ୍ଚ ନାହିଁ, କିଛି କଥା ନାହିଁ, ଆପଣମାନେ ଏଇ ଟିପ୍ସ ଗୁଡ଼ାକ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ପରଫେକ୍ଟ ମୋଦକ ପୁରା ସୁନ୍ଦର ସୁନ୍ଦର ସାଇଜ୍ ବନେଇବେ। ଦେଖନ୍ତୁ, ଆଉ ଗୋଟେ ମୁଁ ବନେଇକି ଦେଖାଉଛି। କିଛି ଗୋଲ ମାନେ କରିବା ପାଇଁ ଚାଉଳ ଜନ୍ତା ନେଇ ଆସିଲି, ତାକୁ ଭଲ ଭାବରେ ହାତରେ ଗୋଲ କରିବି ପୁରା ଚିକଣ ପରିକା, ଯେମିତି କିଛି ବି କ୍ରାକ୍ ରହିବନି। ତାପରେ ଆପଣମାନେ କ'ଣ କରିବେ, ଯଦି ସେଇ ଟାଇପ୍ର ଆପଣମାନଙ୍କୁ ନ ହେଉଛି, ତାହେଲେ ହାତରେ ଏଇ ଟାଇପ୍ର ଆପଣମାନେ କରିବେ। ଦେଖନ୍ତୁ, ଯେମିତି ସୁଜି କାକରା ବନାଯାଏ, ବାସ୍ ଠିକ୍ ସେଇ ଟାଇପ୍ର ଆପଣମାନେ ୟାକୁ ହାତରେ ଏମିତି ପ୍ରେସ୍ କରି କରିକି, ପୁରା ବେଶୀ ବି ମୋଟା କରିବେନି କି ବେଶୀ ବି ଆପଣମାନେ ପତଳା କରିବେନି, ଯେମିତି ମିଡ଼ିୟମ୍ ସାଇଜ୍ରେ ରହିବ। ହାତରେ ଏଇ ଟାଇପ୍ର କରିକି ଆପଣମାନେ ପୁରା ଗୋଲ ବନେଇ ନେବେ, ଯେମିତି ଆମର ରୁଟି କିମ୍ବା ପୁରୀ ବନାଯାଏ ଗୋଲ, ପୁରା ସେମ୍ର ପୁରା ସାଇଜ୍ରେ ଗୋଲ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏମିତି କର୍ଣ୍ଣର ମାନେ ଚାରିପଟ ସାଇଡ଼୍ରୁ ଆପଣମାନେ ଦୁଇ ଆଙ୍ଗୁଠିରେ ଏମିତି ପ୍ରେସ୍ କରିକି ତାକୁ କୁଞ୍ଚ ଦେବେ। ଯେତିକିଟା ହେଉଛି କୁଞ୍ଚ ଆପଣମାନେ ଦେବେ, ଯେମିତିକି ଚାରିଟା ପାଞ୍ଚଟା ଏଇ ଟାଇପ୍ର। ଦେଖନ୍ତୁ, ଏଇଠି ବେଶ ଛୋଟଟା ଯେହେତୁ ଟିକେ ହେଲା, ତ ମୁଁ ଏଇଠି ପାଞ୍ଚଟା କୁଞ୍ଚି ଦେଲି। ତାପରେ ହାତରେ ଆଙ୍ଗୁଠି ସାହାଯ୍ୟରେ ଟିକେ ତଳ ପୋଜିସନଟା ଦବେଇ ଦେଲି, ଦେଖିପାରୁଥିବେ। ତ ଏବେ ଆମେ ସେଇଥିରେ ଦେବା କିଛି ନଡ଼ିଆ ପୁର। ଦେଖନ୍ତୁ, ଆପଣମାନେ ଏଇଠି ଅଧିକା ଓଭର କରିକି ଦେବେନି, ଯେତିକି ଧରୁଛି ଟିକେ କମ୍ କରିକି ଦେବେ। ତ ଏଇଠି ଗୋଟେ ବଡ଼ ଚାମଚରେ ଚାମଚ ପାଖାପାଖି ମୁଁ ଦେଇଦେଲି। ତାପରେ ଦୁଇ ପଟ ଯେତେ ସବୁ ଆମେ କୁଞ୍ଚ ଦେଇଥିବା ତାକୁ ନେଇକି ଆପଣମାନେ ଉଠେଇବେ, ନହେଲେ ଯେଉଁ କୁଞ୍ଚ ଗୁଡ଼ାକ ଥିବ ଉପରକୁ ବାହାରିକି ସେଇଗୁଡ଼ାକ ଆପଣମାନେ ଏମିତି ଦେଇକି ଉପରକୁ ଟେକି ନେବେ। ଦେଖନ୍ତୁ କିପରି ଭାବରେ ମୁଁ ଏଠି ବନଉଛି। ଦେଖନ୍ତୁ, ୟାକୁ ବନେଇ ସାରିଲା ପରେ ହାତରେ ସାଇଜ୍ କରିନେବେ ଆଉ ତାର ଯେଉଁ କୁଞ୍ଚ ଗୁଡ଼ାକ ଆପଣମାନେ ଟିକେ ଲଗେଇକି ଇଏ କରିନେବେ। ଏହିପରି ହିସାବରେ ଆପଣମାନେ ବନେଇବେ। ତ ଆଶା କରୁଛି ବୁଝିପାରୁଥିବେ, ନହେଲେ ଭିଡ଼ିଓକୁ ବ୍ୟାକ୍ କରିକି ଆପଣମାନେ କିପରି ମୁଁ ବନେଇଲି, ତ ଆପଣମାନେ ୟାକୁ ବନାନ୍ତୁ। ଥରେ ଦୁଇଥର ବନେଇଲା ପରେ ଆପଣମାନଙ୍କର ହେଇଯିବ। ଏଇଠି ଦେଖନ୍ତୁ, ସବୁ ମୋଦକକୁ ମୁଁ ପ୍ରସ୍ତୁତ କରିନେଇଛି। ତ ଏବେ ଆପଣମାନେ କ'ଣ କରିବେ, ମୋଦକକୁ ଷ୍ଟିମ୍ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଇଟିଲି ଛାଞ୍ଚ ବସେଇ ନେଇଛି। ସେଥିରେ କିଛି ପାଣି ଦେଇଛି। ଆପଣମାନେ ଚାହିଁଲେ ଷ୍ଟିମର୍ ପାଇଁ ଆସୁଛି ଯେଉଁ, ସେଟାରେ ବସେଇ ପାରିବେ, ନହେଲେ ଇଟିଲି ଛାଞ୍ଚରେ କରିପାରିବେ। ଯଦି ଇଟିଲି ଛାଞ୍ଚରେ ବି ଆପଣମାନଙ୍କର ନାହିଁ, କରିପାରିବେନି, ତାହେଲେ କିଛି ଗୋଟେ କଢ଼େଇରେ ଆପଣମାନେ ପାଣି ଗରମ କରିନେବେ। ସେଥିରେ ଉଲଟେଇକି ଗୋଟେ ମାନେ ଆପଣ ନେଇଯିବେ, କ'ଣ କହିଲେ, ଗିନା କିମ୍ବା ଚକିଆ ଟିକେ ହାଇଟ୍ ବାଲା ନେବେ ଆଉ ତା ଉପରେ ଆପଣମାନେ କୌଣସି ଗୋଟେ ଜାଗାରେ ରଖିଦେବେ ସବୁ ମୋଦକକୁ। ଘିଅ ଲଗେଇକି ରଖିବେ, ଜମା ଏମିତି ଖାଲି ରଖିବେନି, ନହେଲେ ଛାଡ଼ିଲା ବେଳକୁ ଅସୁବିଧା ହେବ। ତ ଘିଅ ଲଗେଇକି ରଖିକି ତାକୁ କଭର୍ କରିନେବେ, ଯାହା ହିସାବରେ କି ବହୁତ ସୁନ୍ଦର ଭାବରେ ଷ୍ଟିମ୍ ମଧ୍ୟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଇଟିଲି ଛାଞ୍ଚରେ କରୁଛି। ଇଟିଲି ଛାଞ୍ଚରେ ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଦେଇଥିଲି, ଗରମ ହେଇଗଲା ପରେ ଇଟିଲି ଛାଞ୍ଚ ଉପରେ କିଛି ଘିଅ ଲଗେଇଦେଲି। ଘିଅ ଲଗେଇ ସାରିଲା ପରେ ତା ଉପରେ କିଛି ମୋଦକକୁ ରଖିଦେଲି, ଯେତିକି ଧରିଲା। ତାପରେ ୟାକୁ କଭର୍ କଲି ଆଉ କିଛି ସିମ୍ କରିକି ଗ୍ୟାସ୍କୁ ଷ୍ଟିମ୍ କଲି। ତ ଏଇଠି ଦେଖନ୍ତୁ, ଷ୍ଟିମ୍ ମାତ୍ର 5 ମିନିଟ୍ ପାଖାପାଖି ଭିତରେ ମୁଁ ଷ୍ଟିମ୍ କରିଛି। ତ ତାପରେ ଏଇଠି ଦେଖନ୍ତୁ, ଆମର ମୋଦକ ପୁରା ଭଲ ଭାବରେ ସବୁ ସିଝି ଯାଇଛି। ତ ହାଲକା ଆପଣମାନେ ୟାକୁ ଟିକେ ଥଣ୍ଡା ହେଲା ପରେ କାଢ଼ିବେ। ମୁଁ ଟିକେ ଭିଡ଼ିଓ ପାଇଁ ଜଲ୍ଦି ଜଲ୍ଦି କାଢ଼ି ଦେଉଛି, କିନ୍ତୁ ଆପଣମାନେ ଟିକେ ହାଲକା ଥଣ୍ଡା ହେଇଗଲା ପରେ କାଢ଼ିଲେ ଇଏ କିଛି ବି ଆପଣମାନଙ୍କର ଚାମଚରେ କିମ୍ବା କେଉଁଥିରେ ବି ଲାଗିବନି। ତ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବରେ ସାଇଜ୍ ସାଇଜ୍ ମୋଦକ ଆମର ଷ୍ଟିମ୍ ହେଇକି ବନିକି ରେଡ଼ି ହେଇଗଲା। ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତା ସହିତ ଆପଣମାନେ ଜାଣିଛନ୍ତି, ଏଇଟା ଆପଣମାନଙ୍କର ଗଣେଶ ଠାକୁରଙ୍କର ବହୁତ ପ୍ରିୟ। ଏବେ ତ ଆସୁଛି ଆଗକୁ ଆମର ଗଣେଶ ପୂଜା, ତ ୟାକୁ ଗଣେଶ ପୂଜାରେ ବନେଇକି ନିହାତି ଭଗବାନଙ୍କ ପାଖରେ, ଗଣେଶ ଭଗବାନଙ୍କ ପାଖରେ ୟାକୁ ପ୍ରସାଦ ରୂପରେ ଲଗାନ୍ତୁ। ଠାକୁର ଦେଖିବେ ବହୁତ ଖୁସି ହେଇଯିବ ଗଣେଶ ଠାକୁର। ତ ନିହାତି ଆପଣମାନେ ସମସ୍ତେ ଗଣେଶ ପୂଜାରେ ଏମିତି ମୋଦକ ବନାନ୍ତୁ ଆଉ ଠାକୁରଙ୍କଠି ପ୍ରସାଦ ଲଗାନ୍ତୁ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।